ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ପ୍ରଭୁ ଜଗନ୍ନାଥ ପାଖରେ ଆଶା କରୁଛି, ଏଇ ନୂଆ ବର୍ଷ, ଏବେ ଯେଉଁ ନୂଆ ବର୍ଷ ଆସୁଛି, ଆପଣମାନଙ୍କ ଜୀବନରେ ଖୁସିମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ତ କାଲି ରାତି 12ଟା ପାଖରୁ ତ ଷ୍ଟାର୍ଟ ହେଇଯିବ ନୂଆ ବର୍ଷ। ତାପରେ ଗୁରୁବାର ପଡ଼ିଯାଉଛି ନୂଆ ବର୍ଷ। ଯେଉଁମାନେ ପିକନିକ୍ ବି କରିବେ ଗୁରୁବାର, ତାଙ୍କର କ'ଣ ମଟନ୍, ଚିକେନ୍ ଯାହା ବି କରିବା କଥା କରିବେ। ସାଧା ଆଇଟମ୍ ଚିଲି କୋବି କି ପନିର ସବୁ କିଛି କରିପାରିବେ। କିନ୍ତୁ କାଲି ଗୁରୁବାର ବୋଲି ଆଜି ଆମର ଆଜି ଫିଷ୍ଟ ହେଉଛି ହେଲା। ରୁମ୍ରେ କିଲେ ଚିକେନ୍ ନେଇକି ଆସିଛନ୍ତି। ମୁଁ ତାକୁ ସଫା କରି ରଖିଛି। ଏଇଠି ଆଳୁ କାଟିକି ରଖିଛି, ବିଲାତି, ପିଆଜ, ଧନିଆ ପତ୍ର, ମସଲା କରିକି ରଖିଛି, ଗ୍ରାଇଣ୍ଡର ହେଇନି, ହେବ। ପ୍ରଥମେ ମୁଁ ଆଳୁ ଭାଜିବି, କଢ଼ା ବସାଇ ଦେଇଛି। କାଲି ଗୁରୁବାର ଅଛି, ସେଥିପାଇଁ ଆଜି ନୂଆବର୍ଷ ପାଳନ କରିଦେଉଛୁ। କାଲି କିଛି ସାଧା ଆଇଟମରେ କରାଯିବ। ଆପଣମାନେ କେମିତି କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି କ'ଣ ମୁଁ ଚିକେନଟା ରୋଷେଇ କରୁଛି, ଆପଣଙ୍କୁ ସେୟାର କରିବି। ଏପଟେ ଦେଖନ୍ତୁ, ମୋର ଭାତ ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ କେମିତି ବଦମାସ କରୁଛି, ସବୁ ଜିନିଷ ଫୋପାଡ଼ିକି ବର୍ବାଦ କରିଦେଉଛି। ଦେଖନ୍ତୁ। କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆଳୁ ପକେଇ ଦେଇଛି କଢ଼ାରେ ଭାଜିବା ପାଇଁ। ଏଇ ନୂଆ ବର୍ଷ ଆପଣଙ୍କ ଜୀବନରେ ଖୁସିର ଦିନ ହେବ। ଯାହା ଉପରେ ରାଗ ରୁଷା, ଯାହା ବି ଅଭିମାନ ଥାଏ, ଏଇ ନୂଆ ବର୍ଷରେ ସବୁ କଟିଯାଏ। ନୂଆ ଜୀବନ ସୃଷ୍ଟି କରାଯାଏ। ଚଲାପଥ ଯେମିତି ଖୁସିରେ ଯିବ, ଖୁସିମୟ ଜୀବନ ହେବ, ସେଥିପାଇଁ ଲୋକମାନେ ନୂଆ ବର୍ଷ ପାଳନ କରନ୍ତି। ସାଙ୍ଗମାନେ, ଚିକେନ୍ ଏଇଟା କ'ଣ ଆପଣମାନେ ଭଲସେ ଜାଣିଥିବେ। ଆପଣମାନେ ଖାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଳୁ ମୁଁ ଭାଜିକି କାଟି ଦେଇଛି। ତାପରେ ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମାନେ କିଛି ଲୋକ ମାନେ ଚିକେନ୍ ତରକାରୀ ଚିନି ପକାନ୍ତି କଲର୍ ହେବା ପାଇଁ। ଆକ୍ଚୁଆଲି ଆମର ପଡ଼େନି, କେହି ବି ଖାଇବେନି, ମିଠା ଲାଗିବ। ଅଲରେଡ଼ି ପିଆଜ ପଡ଼ୁଛି, ଆଳୁ ପଡ଼ୁଛି ତା ସହିତ, ସେଥିପାଇଁ ଚିନି ପଡ଼େନି। ଆଉ ଗୋଟେ କଥା ସାଙ୍ଗମାନେ, ପିଆଜରେ କାହିଁକି ଲୁଣ ପକାଯାଏ, କମେଣ୍ଟ ମାଧ୍ୟମରେ ଜାଣିଛନ୍ତି କି ନାହିଁ ଜଣାଇବେ। ସାଙ୍ଗମାନେ, ଆପଣମାନେ ନୂଆ ବର୍ଷରେ କେଉଁ କେଉଁ ଜାଗା ବୁଲିବାକୁ ଯାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ହେଲେ ତ ଗୃହିଣୀ, ଆମର ବୁଲିବା କ'ଣ, ନୂଆ ବର୍ଷ ଘରେ ହିଁ କଟିଯାଏ। ଆଉ କାଲି ଭାବୁଥିଲି ନୂଆ ବର୍ଷରେ ମାନେ ନୂଆ ଜୀବନ ଶୁରୁ କରିବା ପାଇଁ ମନ୍ଦିର ଟିକେ ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିବା କ'ଣ ହେଉଛି, ଯାଇପାରୁଛି କି ନାହିଁ। ଜୀବନରେ ସାଙ୍ଗମାନେ, ସବୁଠୁ ବେଷ୍ଟ ଲାଇଫ୍ ହେଉଛି ସ୍କୁଲ ଲାଇଫ୍। ସାଙ୍ଗସାଥି, ସ୍କୁଲ ସାର୍ ଦିଦି ଆଉ ସେଠି ବିତେଇଥିବା ମୋମେଣ୍ଟ ସବୁ, ସବୁ କିଛି ଜୀବନ ସାରା ମନେ ରହେ। କିନ୍ତୁ ଏସବୁ ଭୁଲି ଯାଇପାରିବେ କି କ'ଣ ହେଇଛି ନ ହେଇଛି, ମାନେ ଏଇ ସାଂସାରିକ ଜୀବନରେ ସମସ୍ତେ ଆମେ ଭୁଲି ଯାଇପାରୁ, କିନ୍ତୁ ସ୍କୁଲ ଲାଇଫ୍ରେ ଆଉ କଲେଜ ଲାଇଫ୍ରେ ଯେଉଁ ସବୁ ମୋମେଣ୍ଟ ସବୁ ହେଇଥାଏ, ସେସବୁ କେବେ ବି ଜୀବନର ଶେଷ ମୁହୂର୍ତ୍ତ ଯାଏ ଭୁଲି ହୁଏନି। ସାଙ୍ଗସାଥିମାନଙ୍କ ସହିତ ପିକନିକ୍ ବୁଲିବା, କେଉଁଠିକି ବୁଲିତେ ଯିବା, ଠାକୁର ଦର୍ଶନ କରିବା। ପିଆଜ ସାଙ୍ଗମାନେ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ହଁ, ଦିଆ ସରିଛି। ସାଙ୍ଗମାନେ, ମୁଁ ଭୁଲ ଲଗେଇଦେଲି, କିଲେ ଚିକେନ୍। ଏବେ ଆସି ସ୍ୱାମୀ କହୁଛନ୍ତି ଯେ 1.5 କିଲୋ ଚିକେନ୍। ମସଲା ବି ହେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ, ମସଲା ସହିତ ତେଲ ଛାଡ଼ି ଆସିଲାଣି। ଏବେ ଚିକେନ୍ ପକାଇଦେବା। କେତେ ସୁନ୍ଦର ସାଙ୍ଗମାନେ ଚିକେନ୍ କଷାଟା ହେଇ ଆସୁଛି, ଦେଖନ୍ତୁ। ଆପଣମାନଙ୍କୁ ପଠେଇଦେବି କି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।
ମୁଁ ଯଦି ତା ଶାଶୁକୁ କହିଥାନ୍ତି, ତା ଜ୍ୱାଇଁକୁ କହିଥାନ୍ତି, ତାହେଲେ ମୁଁ ହେଲି ଖରାପ କି ମୋର କାହିଁକି ଏକଥା?
ଆଳୁ ପକାଇଦେବା ସାଙ୍ଗମାନେ, ଚିକେନ୍ ହେଇ ଆସିଲାଣି।
ମୁଁ ମୋ ଭଉଣୀଟାକୁ କହିଲି, ସେ ଯଦି ଏଇ
ଚିକେନ୍ ଦେଖନ୍ତୁ ସାଙ୍ଗମାନେ, କଷା ହେଇଗଲା। ଏବେ କାଢ଼ିଦେବା। ଅଳ୍ପ କିଛି ପାଣି ଦେବା, କାହିଁକିନା କଷା ଖାଇବେ ସେମାନେ, ଭଲ ଏତେ ରଖିବାନି।
ହଁ, ନିଜକୁ ଜଣକୁ ଖରାପ ଲାଗିଲା କି କହିବ? ମୁଁ ବି ଏଇ ସେଇ ଜାଗାରେ ମୁଁ ବି ନା, କିଛି କହିନି, କିଛି କହିନି।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ଚିକେନ୍ କଷା ଖାଇବା ପାଇଁ କାନ୍ଦୁଛି।
ବୁଝିଲ, 13 ଲକ୍ଷ।
ଚିକେନ୍ କଷା।
ପୁଣି ତା ମନ ପସନ୍ଦର ସବୁ ଦିଆ ହେଇଛି, ତାହେଲେ ମୁଁ ଏଠି କି
ସେ ଖାଇବ ବୋଲି କାନ୍ଦୁଛି। ବାପା ଖାଇବ, ଚିକେନ୍ କଷା ଖାଇବ। ଟାଟା କରିଦିଅ ବାପା, ଟାଟା କରିଦିଅ। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ କଷା ଭାତ ଖାଇଦେବା ଏବଂ ପୁଅକୁ ଖୋଇଦେବା। ବହୁତ ରାତି ହେଲାଣି ଆମ ପାଇଁ, ଛୋଟ ଛୁଆ ଅଛି ନା, ସେଥିପାଇଁ ରହିଲୁ। ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ନୂଆ ବର୍ଷରେ, ଆପଣମାନଙ୍କ ଜୀବନ ଖୁସିମୟ ହେଉ।
ତୁ କାଇଁ ଯିବୁ ତତେ?